ବଜାରରେ ପଡ଼ିଲା 2000 ଟଙ୍କିଆ ପ୍ରଭାବ। ସୁନା, ଏସି, ଟିଭି, ମୋବାଇଲ ବିକ୍ରିରେ ବୃଦ୍ଧି। 2000 ଟଙ୍କିଆ ନୋଟ୍ରେ ବଢ଼ିଛି କିଣାବିକା। ବଜାରରେ ପଡ଼ିଛି 2000 ଟଙ୍କିଆ ନୋଟ୍ର ପ୍ରଭାବ। 2000 ନୋଟ୍କୁ ବଦଳାଇବା କିମ୍ବା ଜମା କରିବା ବଦଳରେ ଅଧିକ ଲୋକ ସେଥିରେ କିଣାକିଣି କରିବାକୁ ପସନ୍ଦ କରୁଛନ୍ତି। ଘରର ଆସବାବପତ୍ର ହେଉ ଅବା ସୁନା ଗହଣା, ଲୋକେ 2000 ଟଙ୍କିଆ ନୋଟ୍ ନେଇ ବଜାରକୁ ଯାଉଛନ୍ତି। ଦେଖିବାକୁ ମିଳିଛି ଯେ ମଲ୍ରେ ଅଧିକ ଲୋକ କିଣାକିଣି କରୁଛନ୍ତି। ଅଳଙ୍କାର ସୋରୁମ୍ରେ ଭିଡ଼। ପେଟ୍ରୋଲ ପମ୍ପରେ ନଗଦ ଟଙ୍କାରେ ଅଧିକ ତେଲ କିଣା ହେଉଛି। ରିଅଲ ଇଷ୍ଟେଟ୍ ବଜାର ମଧ୍ୟ ବେଶ୍ ସକ୍ରିୟ ହୋଇପଡ଼ିଛି। ମୋଟ ଉପରେ ଦେଶର ଅର୍ଥନୀତି ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଏସବୁ ପଛରେ ରହିଥିବା ବଡ଼ କାରଣ ହେଉଛି 2000 ଟଙ୍କିଆ। ଏହି ବଡ଼ ନୋଟ୍ ପ୍ରତ୍ୟାହାର ହେବା ପରେ ବଜାରରେ କିଣାବିକା ବଢ଼ିଥିବା ବେଳେ ବ୍ୟାଙ୍କ ଜମାରାଶିରେ ବି ବୃଦ୍ଧି ଘଟିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇକୋର୍ୟାପ୍ ରିପୋର୍ଟ ଅନୁଯାୟୀ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବା ପରେ ପ୍ରଚଳନରେ ଥିବା ମୁଦ୍ରା ପରିମାଣ ହ୍ରାସ ପାଇଛି। 2023 ମେ 19ରେ ପ୍ରଚଳନରେ 34.78 ଲକ୍ଷ କୋଟି ଟଙ୍କାର ମୁଦ୍ରା ପ୍ରଚଳନରେ ଥିଲା। ଜୁନ୍ 9 ସୁଦ୍ଧା 70,000 କୋଟି ଟଙ୍କା ହ୍ରାସ ପାଇ 34.08 ଲକ୍ଷ କୋଟି ଟଙ୍କା ରହିଯାଇଛି। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ 1.8 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଆସିଛି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବା ପ୍ରଭାବରେ ଗ୍ରାହକମାନେ କରୁଥିବା ଖର୍ଚ୍ଚରେ 55,000 କୋଟି ଟଙ୍କାର ବୃଦ୍ଧି ହୋଇଥିବା ଅନୁମାନ କରାଯାଉଛି। ଲୋକମାନେ ଏହି ବଡ଼ ନୋଟ୍ରେ ସୁନା ଅଳଙ୍କାର, ଆସବାବପତ୍ର, ଏସି, ମୋବାଇଲ ଫୋନ୍, ଘର ଓ ଜମି ଆଦି କିଣୁଛନ୍ତି। ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ଦେଇ ତେଲ ପକାଉଥିବା ଗ୍ରାହକଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ହୋଇଛି। ପୂର୍ବରୁ ପେଟ୍ରୋଲ ପମ୍ପରେ ଡିଜିଟାଲ କାରବାର 40% ଥିଲା, ଯାହା ଏବେ 10 ପ୍ରତିଶତକୁ ହ୍ରାସ ପାଇଛି। ଅନଲାଇନରେ ସାମଗ୍ରୀ ବରାଦ କରୁଥିବା ଗ୍ରାହକମାନେ ବି କ୍ୟାସ୍ ଅନ୍ ଡେଲିଭରି ବିକଳ୍ପ ଚୟନ କରି 2000 ଟଙ୍କିଆରେ ପେମେଣ୍ଟ କରୁଛନ୍ତି। ଇ କମର୍ସ, ଖାଦ୍ୟ ଓ ଅନଲାଇନ୍ ଗ୍ରସରୀ କିଣାକିଣିରେ 2000 ଟଙ୍କିଆ ବ୍ୟବହାର ହେଉଛି। ଲୋକମାନେ 2000 ଟଙ୍କିଆକୁ ମନ୍ଦିର ଓ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଦାନ ଦେଉଛନ୍ତି। କିଛିଦିନ ଭିତରେ ସୁନା ଅଳଙ୍କାର ବିକ୍ରିରେ 10ରୁ 20% ବୃଦ୍ଧି ହୋଇଛି। ଇକୋର୍ୟାପ୍ ରିପୋର୍ଟରେ କୁହାଯାଇଛି ଯେ ପ୍ରାୟ 92,000 କୋଟି ଟଙ୍କାର 2000 ଟଙ୍କିଆକୁ ଲୋକମାନେ ଋଣ ପରିଶୋଧରେ ବ୍ୟବହାର କରୁଥିବା ଅନୁମାନ କରାଯାଉଛି। Bureau report, rising Odisha.